ପବିତ୍ର ହେରାପଞ୍ଚମୀ ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ମୁଖ୍ୟ ସଡ଼କରେ ଶ୍ରୀ ହରଗୌରୀ ଦୃଷ୍ଟିହୀନ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ମୁଖ୍ୟ ସଂଯୋଜକ ଶରତ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ କଣ୍ଠଶିଳ୍ପୀ ଭାବେ ରୁନୁଲତା ନାୟକ, ଟୁନି ବିଷୋୟୀ, ତଫାନ ଗୌଡ଼ ଏବଂ ବାଦ୍ୟଯନ୍ତ୍ରରେ ତ୍ରିନାଥ ଗୌଡ଼, ସଞ୍ଜୟ ପାତ୍ରଙ୍କ ସମେତ ଅଂଶଗ୍ରହଣ କରିଥିବା ବେଳେ ଶ୍ୟାମସୁନ୍ଦର କୁଳଦୀପ ସୁପରିଚାଳନା କରିଥିଲେ। ଏହି ଅବସରରେ ସ୍ଥାନୀୟ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ସମ୍ପାଦକ ତ୍ରିଲୋଚନ ପଣ୍ଡା ଉପସ୍ଥିତ ରହି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିବା ବେଳେ କିଛି ସଚେତନତା ଆଳରେ ଜଣାଇଛନ୍ତି ଯେ ଶାସ୍ତ୍ରୀୟ ମତରେ ପୂର୍ବରୁ ରହିଛି ମାନବ ସେବା ମାଧବ ସେବା ଓ ନର ସେବା ନାରାୟଣ ସେବା, କିନ୍ତୁ ଆପଣ ଏମିତିକା ମାନବଙ୍କୁ ସେବା କରନ୍ତୁ ଯେପରି ଆପଣଙ୍କ ନିରର୍ଥକ ହେବ ନାହିଁ। କାରଣ ଦୃଷ୍ଟିହୀନମାନେ ସିନା ବାହ୍ୟ ଦୁନିଆର କିଛି ଦେଖିପାରନ୍ତି ନାହିଁ, କିନ୍ତୁ ସେହିମାନେ ଈଶ୍ୱରଙ୍କୁ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ଖୁବ୍ ଜଣାଶୁଣା ଅଶୋକ କୁମାର ପାଢ଼ୀ ସମ୍ପୂର୍ଣ୍ଣ ଭାବେ ତଦାରଖ କରିଥିବା ବେଳେ ବହୁ ଶ୍ରଦ୍ଧାଳୁ ଭଜନ ପ୍ରେମୀମାନେ ଉପସ୍ଥିତ ରହି ଦୃଷ୍ଟିହୀନ ଭାଇ ଭଉଣୀଙ୍କ କଣ୍ଠର ସୁମଧୁର ସ୍ୱରକୁ ଉପଭୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।